ହାଇ, ହ୍ୟାଲୋ, ନମସ୍କାର। Welcome କରୁଛି ଗୋଟେ ଫ୍ରେଶ୍ ବାଲା ଭିଡ଼ିଓକୁ ଆଉ ଜବରଦସ୍ତ ଭିଡ଼ିଓକୁ। ତ ଆଜିର କାମ ଅଛି ବହୁତ ସାରା, ଡ୍ରେସ୍ କଟିଂ ହେବ, ବ୍ଲାଉଜ ତିଆରି ହେବ, ପାର୍ଲର କାମ ବି ହେବ। ଆପଣମାନେ ଭିଡ଼ିଓ ସହିତ ନିହାତି ଭାବେ ଯୋଡ଼ି ହେଇକି ରୁହନ୍ତୁ। ମୁଁ ପଳେଇ ଆସିଛି ଏବେ ପାର୍ଲରକୁ, ତାପରେ ଭିଡ଼ିଓ ଷ୍ଟାର୍ଟ କରିବି ମୁଁ। ତ ଚାଲନ୍ତୁ ଯିବା, ଦେଖିବା ଭିଡ଼ିଓଟା କ'ଣ କେମିତି ହେଉଛି।
କୁଆଡ଼େ କିରେ?
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ କୋଉ ଖୁସିରେ?
ନେଇଗଲି ଆଉ। ମୁଁ ଆସିଲି ଆଇସ୍କ୍ରିମ୍ ଆଣିବା ପାଇଁ, ବାକି ପଇସା ବଞ୍ଚିଲା, ତୋ ପାଇଁ ମତେ ନେଇଗଲି।
ଓକେ, thank you. ଦେଖିଲ କି କଥା! ଦେଖିଦେ ଟିକେ ସେପଟା ପାର୍ଲର ଟିକେ ବୁଲିକି ଦେଖିଦେ, ତାପରେ ପଳେଇବୁ। ଆଉ ବଡ଼ ଭାଇଟା ଆସିଛି ନା ଆଜି? ଠିକ ଠାକ ଅଛି? ଘରକୁ ଯିବୁ କେତେବେଳେ?
ଏଇନା ଆଇସ୍କ୍ରିମ୍ ଆଣିବାକୁ ଆସିଲି।
ହଉ ଯା। ତୁ କଣ ଖାଇବୁ କହୁନୁ, ଚାଲୁନୁ କିଣେଇଦେବି ଦେଖିଆ।
ନା, ମୁଁ ଆଇସ୍କ୍ରିମ୍ ଆଣିବାକୁ କହିଥିଲି ଦେଖି।
ଏତେ ଆଇସ୍କ୍ରିମ୍ କାହାର କିରେ?
ନିଧିର, ମାମାର, ମୋର।
ଏ ବାପ! ହଉ ଯା, ବାଏ ବାଏ। ମାମା ତଳେ?
ମାମା ନା, ମାମା ଘରେ।
ମାମା ଘରେ। ହଉ ଯା, ଦେଖିକି ଯା।
ମା।
Bye bye, tata. ଆୟୁଷ ଭାଇ ଆସିଥିଲେ ଆଜି ଆଇସ୍କ୍ରିମ୍ ନେବା ପାଇଁ ଘର ପାଇଁ, ମୋ ପାଇଁ ଗୋଟେ ଆଣି ଦେଇଦେଲା। ଆଉ ଛୋଟ ଛୁଆଟା, ଦେଖିକି ଯା ଧୀରେ ଧୀରେ।
ଦିଦି, ଆଜି କ'ଣ କ'ଣ କାମ ହେଇଛି ମୁଁ ଆସିଲେ ବା ପୂର୍ବରୁ?
ବହୁତ କାମ ସରି ସାରିଲାଣି।
ସରିଗଲାଣି? ବ୍ଲାଉଜ ଆଜି ଅର୍ଡର ଥିଲା ପା ଦିଟା ଏମର୍ଜେନ୍ସିରେ।
ହେଇଯାଇଛି।
ଦେଖେଇଲ ଦେଖିବା କ'ଣ କ'ଣ ହେଇଛି ବ୍ଲାଉଜ, ଟିକେ ଦେଖିଦବା।
ହେଇଛି, ପ୍ରବଳ କାମ ହେଇଛି, ଗରମ ବି ପ୍ରବଳ ହଉଛି ଘରେ।
ଏଇ ବ୍ଲାଉଜଟା ବୋଧେ ତିଆରି ହେଇଛି,
ହଁ,
ଦେଖିଦବା ଟିକେ, ଦେଖେଇ ଦିଅନ୍ତୁ।
ସୂତାଟା ଏଇଠି ରଖିଥିଲେ,
ଏଇଟା ଛୁଞ୍ଚି, ସେଠି ସୂତା, ସେଇଟା ସୂତା।
ସୂତାଟା ହଜେଇଦେଲି।
ଦେଖିବା, ପୁରା ଆଇରନ୍ ଫାଇରନ୍ ଦିଆ ହେଇ ପୁରା ମସ୍ତ।
ସକାଳୁ ଲୁଗାପଟା ଆଜି ଏତିକି ଖଣ୍ଡେ ସଫା କରିକି ମୁଁ ଆସିଛି। ସଫା କରିକି ହେୟାର ୱାଶ କରିକି ଆସିକି, ଯେହେତୁ କାଳୀ ପୂଜା ଆଉ 2 ଦିନ ଅଛି, ମୋର ଠାକୁରଙ୍କୁ ବଢ଼ିଆ ସେ ମାନେ ଲୁଗାପଟା ଖୋଲିକି କ୍ଲିନ୍ କରିକି ପୂଜା କରିକି ବାହାର ଭିତର ପୋଛିକି ଝାଡ଼ୁ କରିକି ସବୁ କାମ ସରିଲା ବେଳକୁ ମୋର 11ଟା ହେଇଗଲା।
ଘରେ।
ମାନେ 9ଟାରୁ 11ଟା, 2 ଘଣ୍ଟା ଲାଗିଲା।
ସେଥିପାଇଁ 9ଟା ପୂର୍ବରୁ ଆସିଲେ, 2 ଘଣ୍ଟା ପୂର୍ବରୁ 9ଟା ବେଳକୁ ହିଁ ଠିକ ଟାଇମ୍।
ହଁ, ଟାଇମ୍ ତ ଠିକ୍ ହବ, କିନ୍ତୁ ସବୁବେଳେ ପୋଛା ହଉନି ନା, କାହିଁକିନା ମୁଁ ପାରୁନି, ମତେ ବହୁତ କଷ୍ଟ ହଉଛି ପୋଛିଲା ବେଳକୁ। ତ ଆଜି 2 ଜଣ ଆସିଥିଲେ ହେୟାର କଟ୍ ପାଇଁ, 2 ଜଣ ଆସିଥିଲେ ଥ୍ରେଡ଼ିଂ ପାଇଁ, ଫେସ୍ ଥ୍ରେଡ଼ ପାଇଁ। ତ ଆଜି ବ୍ଲାଉଜ କ'ଣ କ'ଣ ସରିଛି ଦେଖେଇ ଦେଉଛି ଫାଷ୍ଟ।
ଦେଖିବା।
ସକାଳୁ ଆସିକି ଆମର ଏମର୍ଜେନ୍ସିରେ ଥିଲା ଏଇ ଶାଢ଼ୀଟା, ହ୍ୱାଇଟ୍ କଲର୍ର ଶାଢ଼ୀ, ହଁ, ଦିୱାଲି ସ୍ପେଶାଲ ଶାଢ଼ୀଟା, ଫଲ୍ସ ପିକୋ ହେଇଛି।
କାଳୀ ପୂଜା ସ୍ପେଶାଲ। ୱାଓ,
ଇଏ ଗୋଟେ କାମ ଆଜି ସକାଳୁ ସରିଛି। ତ ଆଙ୍କର ବ୍ଲାଉଜଟା ତ ତାଙ୍କର,
ସେଇ ହ୍ୱାଇଟ୍ ଶାଢ଼ୀର ଏଇ ବ୍ଲାଉଜଟା ନାଇଁ କି?
ହଁ, ଏଇଟା ସିମ୍ପଲଟା। ଏବେ କାମ ସବୁ ସରିଯାଇଛି, ଖାଲି ଆଇରନ୍ ପ୍ରେସ୍ ହବ ଆଉ ହୁକ କାର୍ଯ୍ୟ ଲାଗିବ, ହାତ କାମ ବାକି ଅଛି। ଓକେ, ତ କାମ ହେଇଯାଇଛି।
ସିମ୍ପଲ ବ୍ଲାଉଜ ହେଇଯାଇଛି କମ୍ପ୍ଲିଟ୍।
ବ୍ୟାକ୍ ସାଇଡ଼ଟା ରାଉଣ୍ଡ ଆଉ ଡୋର ଲାଗିବ, ହାତ ରହିଛି ଏତିକି। ଆଇରନ୍ ପ୍ରେସ୍ ନ କଲେ ସିଲେଇ ଫିନିସିଂ ହବନି, କାହିଁକିନା ଗୋଟେ ଗୋଟେ କପଡ଼ା ରହୁଛି, ଟାଣି ହେଉଛି, ସେଥିପାଇଁ।
ଆଚ୍ଛା,
ଏଇଟା ବାକି ଅଛି। ଏଇଟା ଗୋଟେ ଶାଢ଼ୀ, ଏଇଟା ଫଲ୍ସ ପିକୋ ହେଇଯାଇଛି।
ଇଏ ନୂଆ କ୍ଲାଇଣ୍ଟ।
ହଁ, ଇଏ ନୂଆ କ୍ଲାଇଣ୍ଟ ପନିପୁର ଆସିଥିଲେ ଆମର ଭିଡ଼ିଓ ଦେଖିବେ। ଆଉ ଗୋଟେ ଶାଢ଼ୀ ଫଲ୍ସ ପିକୋ ଏଇଟା ହେଇଯାଇଛି, ମେରୁନ୍ ରେଡ୍।
ଏ ଶାଢ଼ୀଟା ଭଲ ଲାଗୁଛି, କିନ୍ତୁ ଆ ବ୍ଲାଉଜ ପିସ୍ ବହୁତ ଇଏ ଦେଇଥିଲା ନା
ବହୁତ ମାନେ କଷ୍ଟରେ ତାର ବ୍ଲାଉଜ ପିସ୍ ହେଲା। ଏଇଟା ଗୋଟେ ଶାଢ଼ୀ, ବହୁତ ସୁନ୍ଦର ଶାଢ଼ୀଟା, କଟନ ଟାଇପର। ଶାଢ଼ୀର ଡିଜାଇନଟା ଦେଖନ୍ତୁ, ଅଛି ଆମର ଡଙ୍ଗା ଷ୍ଟାଇଲ, ଛୋଟ ଛୋଟ ଡଙ୍ଗା।
ମେଞ୍ଚେ।
ଶାଢ଼ୀଟାର ବ୍ଲାଉଜଟା ବନା ହେଇନି, ପରେ ନେବେ ସିଏ, ତାଙ୍କର ଡ୍ରେସଟା ଏମର୍ଜେନ୍ସିରେ।
ଶାଢ଼ୀଟା ପୁରା ପିଓର କଟନ ଟାଇପର ଅଛି,
ଇଏ ଫଲ୍ସ ପିକୋ ହେଇଛି। ଏଇଟା ଗୋଟେ କଟନ ଶାଢ଼ୀ, ଇଏ ବି ଫଲ୍ସ ପିକୋ ହେଇଛି। ଇଏ କାମ ସରିଛି। ଆଉ ବ୍ଲାଉଜ ହେଇଛି, ଫ୍ରଣ୍ଟଟା ନର୍ମାଲ ଚୁଲି କଟ୍ ହେଇଛି, ହାତଟା ସର୍ଟ ଅଛି, ବ୍ୟାକ୍ ସାଇଡ଼ଟା ହେଇଛି
ସ୍କୋୟାର ବେକ।
ସ୍କୋୟାର ବେକ।
ପାଇପିନ୍ଟା ବଢ଼ିଆ ସୁନ୍ଦର କି ବସା ହେଇଛି ପାଇପିନ୍ଟା, ତାର ଫୁଲ ଗୋଟେ ବଢ଼ିଆ ଫୁଲଟେ ବି ଲଗେଇ ଦେଇଛୁ। ଆଇରନ୍ ଡ୍ରେସ୍ ହେଇଯାଇଛି, ଏତିକି କାମ ସରିଲା। ତାଙ୍କର ବି ଆଉ ଗୋଟେ ଏମର୍ଜେନ୍ସିରେ ଥିଲା ପ୍ରିନ୍ସେସ୍ କଟ୍, ଫ୍ରଣ୍ଟ ନେଟ୍ଟା ଥିଲା, ଫ୍ରଣ୍ଟ ସାଇଡ଼୍ଟା ଥିଲା, ବ୍ୟାକ୍ ସାଇଡ଼୍ଟା ନୁହଁ। ଆଉ ବ୍ୟାକ୍ ସାଇଡ଼୍ଟା ଥିଲା ଆଇରନ୍ କଟ୍। ଏ କପଡ଼ା ବହୁତ ଟାଣି ହେଉଥିଲା, ବହୁତ କଷ୍ଟରେ ଆମେ କଲୁ, ଛୁଞ୍ଚି ବି ବହୁତ ଚେଞ୍ଜ କଲୁ, ଫିର୍ ବି ବହୁତ ଟାଣି ହେଉଥିଲା।
ହାତ ଡିଜାଇନ ଦେଖେଇବ।
ଆଉ ହାତ ଡିଜାଇନଟା ଏଇ ଟାଇପ୍ର ଅଛି, ଆଉ ତାର ଫୁଲଟା ତ ଦେଇଯାଇଛି। ଏତିକି କାମ ଆଜିର ସରିଲା, ଆଉ ଦୁଇଟା ଚାଲିଛି। ତମେ ତମର ଆସିବ ବୋଲି ସକାଳୁ ଟାଇମ୍ 2ଟାରେ ଆସୁଛ, ଏତିକି କାମ ଆମେ ସାରିଲୁଣୁ।
ହଉ
ତା ଦେହରେ ପାର୍ଲର କାମ, ସିଲେଇ କାମ, ତା ଦେହରେ କିଏ ଆସୁଛନ୍ତି କୋଉଟା ପଚାରୁଛନ୍ତି ପ୍ରାଇସ୍, ସବୁ କାମ ସରିଲା। ଏତିକି କାମ ଆଜି ସରିଛି। ଏଇଟା ଖାଲି ମୁଁ ଏବେ ହାତ କାମ ସରିଲେ ସରିଯିବ। ଆଉ
ହଉ।
ଖାଇବା ପାଇଁ ଆସିକି ପହଞ୍ଚି ଗଲୁଣୁ। ଟାଇମ୍ଟା ଏବେ ଦେଖିଦେବା, ଟାଇମ୍ ଏବେ କାର କେତେଟା ହେଇଛି?
3:10।
3:10 ନୁହଁ, 3:23 ହେଇଛି।
23।
ହଁ, ଖାଇବା ପାଇଁ ଆସିକି ପହଞ୍ଚିଗଲୁ। ଲେଟ୍ ହେଲା କାହିଁକି? ଲେଟ୍ ହେଲା ମୋର ପାର୍ଲର ପ୍ରଡ଼କ୍ଟ କେତେଟା ଆସିଲା, ଆମର ଡିଷ୍ଟ୍ରିବ୍ୟୁଟର ଭାଇ ଆସିକିନା ଦେଇକିନା ଗଲେ। ସବୁ ଜିନିଷ ଭିତରେ କଥା ହେଇକିନା ଜିନିଷପତ୍ର ରଖିବା ଭିତରେ ଅଧଘଣ୍ଟେ ହେଇଗଲା।
ତାଙ୍କ ସହିତ କଥାବାର୍ତ୍ତା କରି ଜିନିଷ ରଖିଲା ବେଳକୁ ଅଧଘଣ୍ଟା।
ଖାଇବା ପାଇଁ ଆମେ ସେତେବେଳକୁ ବସିଥିଲୁ, ପୁଣି ଉଠିକି ଗଲୁ। ତ ମାନେ ଭାବୁଥିବେ 3:30 ବେଳକୁ ଆମେ ଖାଇଲେ ଭାତର ଅବସ୍ଥା କ'ଣ ହେବ। କାଲି ବହୁତ କଷ୍ଟରେ ମୁଁ ଖାଇନି, ଭାତ ପୁରା ଟାଣ ହେଇଛି, ହେଲେ ବି ଟିକେ ନରମ ଚଳିବ। ଭାତ ଅଛି, ମୁଗ ଡାଲି ଅଛି,
ସଂକ୍ରାନ୍ତି ପାଇଁ।
ସଂକ୍ରାନ୍ତି ସ୍ପେଶାଲ ଭାତ, ମୁଗ ଡାଲି, ତା ସହିତ ଅଛି ଟମାଟୋ, ଆଳୁ, ବାଇଗଣ, ଲଙ୍କା ଦଳାଦଳି, ଲେମ୍ବୁ ଲଙ୍କା ରସୁଣ। ମୁଁ ଆସୁ ଆସୁକା ଏଇଟା ଖାଇସାରିଲିଣି। ବାଇଗଣ ରିଙ୍ଗ ଯାହା ହେଇଛି, ଭଜା ହେଇଛି, ଏତିକି ଖାଇବା ଆଜି ଅଛି। ଜଲ୍ଦି ଜଲ୍ଦି ଦଳାଦଳି କର। ତୁ ତୋର ଦଳାଦଳି କର ମା, ତୁ ଆସିଲା ବେଳକୁ ଲେଟ୍ ହେଲା।
ତମେ ଖା।
ମୁଁ ସକାଳୁ ମୋ ହସା ବୁଡ଼ିଗଲାଣି, ମୁଁ ଖାଇବା ଷ୍ଟାର୍ଟ କରୁଛି। ଦିଅ ଫାଷ୍ଟ ବାଇଟ୍ଟା ଦେଇଦେବା। ନେ ମୋ ଫାଷ୍ଟ ବାଇଟ୍ଟା ଦେଇ ଦେଇ ଦେଇ।
ହୁଁ।
ଲିପଷ୍ଟିକ୍ ଛାଡ଼ିଯିବ,
କେତେ କେତେ ଭାତ।
ଅଧିକ ଦେଲେ କାଳେ ମୁହଁରେ ଲାଗିବ। ମୁଁ ଖାଉଛି, ଭୋକ ପ୍ରବଳ।
ମ୍ୟାଜିକ୍ ମ୍ୟାଜିକ୍, ବାଇଗଣୀ କଲର ହେଇଗଲା।
ସରିଗଲା ଆଇରନ୍ ଦିଆ, ଆଉ ସେଗୁଡ଼ା ସବୁ କଟାକଟି ସରିଗଲା, ବ୍ଲାଉଜ ଖିଆପିଆ ସରିଗଲା। ମୋତେ ଆଣିକି ରେଡ଼୍ କଲର୍ ବ୍ଲାଉଜଟା ବି ଆଇରନ୍ ଦେଇଦେ।
କୋଉଟା
ଏଇଟା କଲର୍ଟା ଟିକେ, ହଁ, ରେଡ଼୍ କଲର୍ଟା ଯୋଉଟା ଆଜି ହେଇଛି ଫ୍ୟାନ୍ସି।
କୋଉଟା? ହଉ,
ଆଉ ଏତିକି ହେଇଗଲା,
ଦିଅନ୍ତୁ।
ବଳ ନାହିଁ ଆଉ ଦବା।
ଫାଇନାଲି ହେୟାର କଟ୍ ସରିଗଲା, ଦୁଇ ତିନି ଜଣଙ୍କର ଥ୍ରେଡ଼ିଂ ସରିଗଲା। ତ ଏବେ ଆଉ ଜଣେ କ୍ଲାଏଣ୍ଟଙ୍କର ହେୟାର ସ୍ପା କମ୍ପ୍ଲିଟଲି ହେଇଗଲା। ଏବେ ଡିଟେନ୍ ଆଉ ଏବେ ଗୋଲ୍ଡ ଫେସିଆଲ୍। ତ ଗୋଲ୍ଡ ଫେସିଆଲ୍ର ଜେଲ୍ ମସାଜ କରୁଛି, ଦେନ୍ ତାପରେ ମସାଜ କ୍ରିମ୍, ଦେନ୍ ତାପରେ ପ୍ୟାକ୍। ତ ଚାଲନ୍ତୁ, ମୁଁ ପ୍ୟାକ୍ଟା ଲଗେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି ସେପଟର ମାହୋଲ କ'ଣ କେମିତି ସବୁ ଚାଲିଛି, କ'ଣ କେମିତି ସବୁ ଷ୍ଟିଚିଂ କାମ ଚାଲିଛି। ଚାଲନ୍ତୁ ଦେଖିବା। ଆଉ ମୋ
ଟାଇମ୍ ଏବେକାର 7ଟା ହେଇଗଲାଣି। ତ ମୁଁ ଟେଲରିଂ କାମ ସରି ସାରିଲା ପରେ ମୁଁ 3-4 ଜଣଙ୍କର ଥ୍ରେଡ଼ିଂ କରିଛି, ହେୟାର ସ୍ପା କରିଛି, ଆଉ O3 ପ୍ଲସ୍ର ଡିଟେନ୍ ଆଉ ଫେସିଆଲ୍। ଏବେ ପ୍ୟାକ୍ ଲଗେଇକି ଆସିଛି, ତା ସହିତ ହେୟାର କଟ୍ 2 ଜଣଙ୍କର। ତମେ କ'ଣ କରୁଛ? ଆଉ ଜଣେ ଭାଉଜ ପଳେଇଲେଣି କାମ ସାରିକି।
ବର୍ତ୍ତମାନ ସୁଦ୍ଧା ଆମେ ଗୋଟେ ଡ୍ରେସଟିକୁ କାଟି ଦେଇଛୁ, ଯୋଉଟା କି କାଲି ସକାଳେ ହିଁ ଯିବ, ଆଜି କମ୍ପ୍ଲିଟ୍ କରିବାକୁ ପଡ଼ିବ।
ହଁ, ଦେଖଉଛି ରହିଥା କ'ଣ ଚାଲିଛି। ମୁଁ କେତେ କାମ ପାର୍ଲର କାମ ସାରିକି ଆସିଲିଣି, ଟିକେ ଭିଡ଼ିଓ କରିବାର ନାହିଁ, କିଛି ନାହିଁ। ସମସ୍ତେ ଭାବିବେ ଖାଲି ବୋଧେ ଦିନ ସାରା ଟେଲରିଂ କାମ କରୁଛନ୍ତି।
ମୁଁ ଯେତିକି କାମ କଲିଣି, ମୁଁ ଯେତିକି କାମ କରିଛି,
ହଁ, ତମେ ସବୁ କରିବ କହୁଛ।
ଆମେ କିଛି କରିନୁ।
ଇଏ ସବୁ ବ୍ଲାଉଜ ସରିଯାଇଛି, ଆକୁ ମୁଁ କାଲି ଦେଖେଇବି। ସେ ବ୍ଲାଉଜ ସରିଛି, ଇଏ ବ୍ଲାଉଜ ଚାଲିଛି, ସିଏ ବ୍ଲାଉଜ ଚାଲିଛି। ମ୍ୟାଡ଼ାମ ପୁରା ଫୁଲ ବଳ ପ୍ରୟୋଗ କରି କାମ ଚଲେଇଛନ୍ତି। ଆଉ ଜଣେ ଭାଉଜ ପଳେଇଲେଣି।
ଆମେ ଭାଉଜ ଅଛୁ।
ଏଇଟା ସମ୍ବଲପୁରୀ ଡ୍ରେସଟା ନା,
ଏଇଟା ଗୋଟେ ସମ୍ବଲପୁରୀ ପିସ୍ ଆସିଛି, ଯୋଉଟା କି ୟେଲୋ କଲର ପ୍ୟାଣ୍ଟ ଅଛି, ୟେଲୋ କଲର ଓନି ଅଛି।
ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି କପଡ଼ାଟା।
ହଁ, ଆଉ ପୁରା ତିଆରି ହେଇସାରୁ ଆପଣମାନଙ୍କୁ କେବଳ ହିଁ କେବଳ ସମ୍ବଲପୁରୀ ହିଁ ଆସୁଛି ମୋ ପାଖକୁ, କଣ ପାଇଁ ମୁଁ ଜାଣିନି, କିନ୍ତୁ କେବଳ ସମ୍ବଲପୁରୀ ହିଁ ଆସୁଛି।
ସମ୍ବଲପୁରୀ ଅଲୱେଜ ବେଷ୍ଟ ଆଣ୍ଡ ବେଷ୍ଟ ନା? ତାହେଲେ ତ ଭଲ, ତା ମାନେ ତମେ ଭଲ କାମ କରୁଛ ବୋଧେ।
ଭଲ କାମ କରୁଛି କି ନାହିଁ, ଯୋଉମାନେ ମୋ ପାଖରେ କାମ କରିକି ଯାଉଛନ୍ତି ସେମାନେ ହିଁ କହିପାରିବେ। କିନ୍ତୁ ଯୋଉମାନେ ଫାର୍ଷ୍ଟ ଟାଇମ୍ ବି ଆଣିକି ଦଉଛନ୍ତି ଡ୍ରେସ୍ ସିଲେଇ କରିବା ପାଇଁ, ସେମାନେ ବି ସମ୍ବଲପୁରୀ ଦଉଛନ୍ତି।
ପ୍ରାୟ ଜଣ ଆମର ଭିଡ଼ିଓ ଦେଖିକିନା ଆସୁଛନ୍ତି ନା,
ସେମାନଙ୍କର ସେଇଟା ହିଁ ମାନିବା ପାଇଁ ପଡ଼ିବ, ତାଙ୍କର ବିଲିଫ ଅଛି ଯେ ନା ଭଲ ହିଁ କାମ ହବ।
ପ୍ରଥମ ଥର ପାଇଁ ଦଉଛନ୍ତି ଆଉ ସମ୍ବଲପୁରୀ।
ଆଉ ଯାହା ହଉ ତାଙ୍କ ଇଏ ବିଲିଫଟା ହିଁ ମୁଁ ରଖିପାରୁଛି, ସେଇଟା ହିଁ ବଡ଼ ଜିନିଷ। ଯିଏ ଯେତିକି ବି ଭାବୁଛନ୍ତି।
ଚାଲିଛି ବ୍ଲାଉଜ ଫିଟିଂ ଚାଲିଛି। ବ୍ଲାଉଜ ଅଲରେଡ଼ି ସରିଗଲାଣି, ଇଣ୍ଟରଲକ୍ ବି ସରିଗଲାଣି, ଏବେ ଫିଟିଂ ଚାଲିଛି। ଆଉ ଚାଲ ଆମେ ଯିବା। ଆଉ ମୁଁ ଯାଇ ପ୍ୟାକ୍ ପୋଛାପୋଛି କରେ, ଦୁଇ ଜଣଙ୍କର ଆଉ ଆସିଗଲେଣି, ଥ୍ରେଡ଼ିଂ କରେ, ତାପରେ ଗଲେ।
ଆପଣ ନଥିଲେ ନା ଏପଟଟା ପୁରା ଖାଲି ଲାଗୁଥିଲା।
ହଁ ପୁରା। ଏ ଭାଉଜ, ମୁଁ ଏପଟେ ନ ରହିଲେ କାଳେ ଖାଲି ଲାଗୁଛି? ସୁଧୁ ଖାଲି ଲାଗୁନି? ବିଲ ସୁଧୁ ଖାଲି ଲାଗୁଛି? କହିଲେ ସିନା ମୁଁ ଜାଣିବି, ତମେ କହୁଛ ହଁ।
ସେ କିଛି କହିପାରିବେନି, ମୁଁ ତାଙ୍କ ପାଇଁ କହିଦେବି।
ତମେ ଏଠି ଯଦି ନାଇଁ, ମୁଁ କହିଦଉଛି, ତମେ ଏଠି ନଥିଲେ ମତେ ଟୋଟାଲ ଭଲ ଲାଗେନି, ହେଲା।
ଇଏ ବାପ,
ମୁଁ ଯାଉଛି, ମୁଁ ଚାବିଟା ନେଇକି ଘରକୁ ଯାଉଛି।
ନା ନା, ଆଉ ଆମେ ପୁଣି ସକାଳୁ କାମ କରୁଛୁ ନା କି?
ହଁ, ସେଇଆ।
ତମେ ଦିନେ ଅଧିକିଆ ବନ୍ଧୁ, ତମକୁ କାହିଁକି ଖୋଜିବା?
ଆମେ ଦିନେ ଅଧିକିଆ ବନ୍ଧୁ।
ନା ନା, ତମେ ସବୁଦିନ ତମେ ମାଷ୍ଟର।
ନା ନା ନା, ଆମେ ଦିନେ ଅଧିକିଆ ବନ୍ଧୁ ହିଁ ହବାକୁ ଚାହୁଁଛୁ, ସବୁଦିନ ହବାକୁ
ନା ନା,
ଓକେ, ଆମେ ଯାଅ।
ଜମା ଚାହୁଁନୁ।
ମାଷ୍ଟର ଟିକେ ଛାତ୍ର ଭିତରେ ଟିକେ ଫରକ।
ନା ନା, ସେଥିରେ କଣ ଅଛି, ସମସ୍ତେ କିଏ କୋଉଥିରେ ଫାଷ୍ଟ। ଯାଉ ଦେଖିବି।
8:30, 9ଟା ହେଇଗଲାଣି, ଚାଲ, ମୋ ହସା ବୁଡ଼ିଗଲାଣି, ଭୋକ ହେଲାଣି।
ଆଉ ଟିକେ
ଆଉ ଟିକେ ପୁଣି ଲେଡ଼ିସ୍ କର୍ଣ୍ଣରରେ କାମ ଅଛି।
ଯିବା ଯିବା।
ସମ୍ବଲପୁରୀଟା ଆଜି ଆଉ ସରିବନି, ଚାଲ
ସମ୍ବଲପୁରୀ ସରିବନି, ଗୋଟେ ପିନ୍ ଲଗେଇ ଦେଇକି ଆଜି ଯଦି ଚାପ ମାରିଦେଇକି ଯିବି, ତାହେଲେ କାଲି ସକାଳୁ ଆସିକି କରିବା ପାଇଁ ସୁବିଧା ହେବ।
ଜଲ୍ଦି। ଆଉ ପ୍ରେସିଡେଣ୍ଟ ନାହିଁ, 9:30, ସରି, 8:30 ନା।
ତୁ 1ରୁ 1ରୁ 20 ଯାଏ କାଉଣ୍ଟ କର, ସରିଯିବ।
1, 2, 3, 4, 5, 6, 7, 8, 9, 1, 0, 10। ଛୋଟ ପିଲାଙ୍କ ଭଳିଆ। ସରିଲା, ଆଉ 20 ଆଉ ହବନି, ଚାଲ।
କହିଥିଲି ନା 20 ଯାଏ।
ସୁପର ଫାଷ୍ଟ ଲୋକ, ଆଉ ଜଲ୍ଦି ଚାଲ, ମୋ ହସା ବୁଡ଼ିଗଲାଣି, ମରିଯିମି ମୁଁ ନହେଲେ। ହେରା ସବୁ ଯିବା ହାତ କାମ ହବାକୁ, ସେ ମିସ୍ତ୍ରୀ ଅଙ୍କଲ ଆଇଲେନି, କ'ଣ କରିମି ମୁଁ? ସାଙ୍ଗମାନେ, ଆପଣମାନେ କୁହନ୍ତୁ, ଆଜି ଆଉ ଦିମାଗ କାମ କରୁନି। ସେଇଠି ଆମର ଲଗେଇବାର ଅଛି ଦୁଇଟା ହ୍ୟାଙ୍ଗର ଟାଇପ୍ର, ଏଇ ଟାଇପ୍ର, ଯେଉଁଥିରେ କି ବ୍ଲାଉଜ ଆଉ ଶାଢ଼ୀ ଟଙ୍ଗେଇବା ପାଇଁ।
ସାଙ୍ଗମାନେ ନୁହେଁ ମ,
ଏତିକ ଜିନିଷ ପଡ଼ିକି ରହୁଛି, ସାଇଜ୍ ହେଇକି ରହୁନି। ଆମର ସୂତା ଫୁତା, ଗୋଟା ସୂତା 7 ଟଙ୍କା ହେଲାଣି, ହଜିଗଲା ବେଳକୁ ମୁଣ୍ଡ ଖରାପ ହେଇଯାଉଛି। ଏ ଯାହା ହଇରାଣ କରୁଛନ୍ତି ସମସ୍ତେ, ବେଳ ଖରାପ ହେଲା ବେଳକୁ ସମସ୍ତେ ହଇରାଣ କରୁଛନ୍ତି, ବେଳ ଭଲ ହେଲା ବେଳକୁ ସମସ୍ତେ ଭଲ ହଉଛନ୍ତି।
ମୁଁ ହଇରାଣ କରୁଛି।
କ'ଣ କରିବି ମୁଁ? ଚାଲ ଜଲ୍ଦି, ଚାବି ଫାବି ଦିଅ।
ଏଇଟା କରିଦେଲି, କାଲି ଆସିକି ଖାଲି କଟିଂ କରିକି କରିବୁ ସବୁ।
ଓକେ।
ଆସିକି ଏବେ କୋଉଠି ପହଞ୍ଚିଲ?
ଲେଡିଜ କର୍ଣ୍ଣର ଆସିକି ପହଞ୍ଚିଗଲୁ, ଭାଇଙ୍କ ଦୋକାନ।
କଣ ନବ?
ବହୁତ ସାରା ଜିନିଷ ସପିଂ କରିବାର ଅଛି।
ଏଇଥିରୁ ଗୋଟେ ନିଅ,
ଏଇଠି ଭିଡିଓ ବନେଇ ଦଉଛ, ବଢିଆ
ଏଇଥିରୁ ଗୋଟେ ନିଅ, ସ୍କୁଟରରେ ବସିକି ବୁଲିବ।
ଆଉ ଭଲ।
ତୁ ନେଇକି ଯା, ତୁ ଡ୍ୟାନ୍ସ କ୍ଲାସ ନେଇକି ଯିବୁ। ଭାଇ ଟିକେ ଛୁରୀ ଦେଖେଇଲେ।
ଏଇ ଭିଡିଓ ବନେଇକି ଏଇଠି ତମେ ପଇସା ରୋଜଗାର କରିଦଉଛ?
ହଁ ବା, ଖାଲି ଲୋକ ଗୁରା ଆସୁଛି, ରଖିପାରୁନ, କଣ କରିବି?
ହଉ, ମୋର ବି ସେଥିରେ 50% ସେୟାର ଅଛି।
50%।
ହଁ, ତମେ ପୁରା ଟୋଟାଲ 99% ନେଇକି ଆମକୁ ଦଉନା 1%।
ହଁ, ସବୁ କରିବ, ତାପରେ 1% ଦବ।
2 6 ଦିଅ ଭାଇ।
2 6 2 6
ହଁ,
2 6 2 8।
ଯିବା ପୁଣି ଘରକୁ, ଘରେ ମେଳା ହଉଛି, ପୂଜା ହଉଛି, ଭୋଗ ହଉଛି, ଲେଟ୍ ହେଲାଣି ବହୁତ। ପାର୍ଲରରୁ ଆସିକି ପହଞ୍ଚିଗଲୁ। ଆଜି ଆମର ତ୍ରିନାଥ ମେଳା ହେଉଥିଲା, ଯେହେତୁ ଆଜି ସଂକ୍ରାନ୍ତି, ସବୁ ସଂକ୍ରାନ୍ତିରେ ଆମର ମେଳା ହୁଏ, ଠିକ୍ ନା? ଆସିକି ଘରେ ପହଞ୍ଚିଗଲୁ, ଏବେ ଟିକେ ଫ୍ରେଶ୍ ହେଇଯିବୁ, ଫ୍ରେଶ୍ ହେଇକି ଖିଆପିଆ କରିବୁ। ଆଜି ପାସ୍ତା ହେଇଛି ମୋ ପାଇଁ। ଆଉ ପୂଜା ଦିଦି, କ'ଣ ଆଜି ମାଇଁ ମଟରଟା ସିଝେଇଥିଲେ, ବହୁତ ସିଝି ଯାଇଛି, ଯାଅ ଟିକେ ଫୁଟେଇଦେବ, ଟିକେ ତରକାରୀଟା କରିଦେବ, ଖାଇଦେବା, ଖାଇକି ଶୋଇବା।
ସିଝି ଯାଇଛି ବୋଲି ମତେ ଡାକୁଛ ନା ଆଜି କାହାର ରାତିରେ ଖାଇବାକୁ ଇଚ୍ଛା ନାହିଁ ବୋଲି ମତେ କହୁଛ କରିବା ପାଇଁ? ମୁଁ ଜାଣିନି।
ସେ ଯାହା ଭାବିବାର, ଆମର ତରକାରୀଟା ହେବା ଦରକାର, ଆମେ ଖାଇବା ଦରକାର, ଆଉ ଆମେ କିଛି ଜାଣିନୁ। ଚାଲ।
ସୁନାରେ ମିଳେ ସବୁ ଜିନିଷ। ଆଉ କୋଉଠି କୋଉଠି ମିଳେ?
ଖାଇଦିଅ ଖାଇଦିଅ, ଖାଇବା କେତେ ସମୟ ହେଲାଣି ଡିକିରେ ରହି ରହିକି ଆସ।
ଏ ଯୋଉ ସାଧାରେ ରୋଲ ବନଉନାହାନ୍ତି କୋଉଠି?
ଖାଇଲ?
ଟେଷ୍ଟି।
ଆଁ, କୋଉଠି ବନଉନାହାନ୍ତି?
ଟେଷ୍ଟି ଖା ଆଗେ, ନ ଖାଇକି ଗଲାଣି ଟେଷ୍ଟି।
ଏଇପା ଖାଇଛି।
ମାନେ ଆଇଁଷ ବାଲା ନୁହଁ, ଖାଲି ପୁରା ସାଧା।
ଖାଅ ଖାଅ।
ଏଇଟା ନଷ୍ଟ ଭିଡ଼ିଓ ଆଜି ବନ୍ଦ ହେଲା।
ଓହୋ, ମୁଁ ସେ ରୋଲ ଖାଇବା ପାଇଁ ଘରେ ବନେଇବା କାଲି ଆଡ଼କୁ ନା କାଲି ନୁହଁ, କାଲି ଗୁରୁବାର।
ଇଆଡ଼େ ଅନେଇଲ।
ଗୁରୁବାର ହଉ, ପିଆଜ ରସୁଣ ନ ପକେଇଲେ ହେଲା ଆଉ ନା କି?
ହୁଁ।
ଆଜି ପକେଇଛନ୍ତି ନା କଣ କର୍ନ?
ପିଆଜ ରସୁଣ ମେନେ ପିଆଜ
ସବୁଦିନ
ସବୁଦିନ ପଡ଼େ। ତାପରେ ଏଇଟା ଖୋଲ ଟିଫିନଟା, ଆଉ ଗୋଟେ ତାଟିଆ ଆଣିକି
ବିନା ପିଆଜ ରସୁଣ ତମେ ହାତ
ନିଅ। କିଏ ବିନା ପିଆଜ ରସୁଣ କିଏ?
ପୂଜା।
ପୂଜା।
ବରା ଗୋଟେ ନିଅ, ଚପ୍ ଟା
ନିଅ।
ହଁ, ଆମେ ଖାଇମୁ ଖାଇମୁ, ବ୍ୟସ୍ତ ହବା ନାହିଁ।
ଟିକେ ଖାଇଦବ।
ତାକୁ ଦେଇଦିଅ ପୂଜାକୁ ତାଟିଆଟା।
ସିଏ ତମେ ଖୋଲ, ହାତ ଧୋଇକି ଆସ, ଯା ଯା ପ୍ଲିଜ।
ତମର କଣ ତାଟିଆ ଦରକାର କି? ତମର ତାଟିଆ ଦରକାର କି? ତାଟିଆ ଦରକାର କି?
ପଛପଟେ ଚାଉଳ ଅଖା ଥୁଆ ହେଇଛି, ସେ ପାରିବ ଖାଇଦବ ହେଲା।
ଦିଟା ଚାଉଳ।
ଚାଉଳଟା ଆଜି ପୁରେଇ ବୋଲି କହୁଥିଲି ବାଲ୍ଟିରେ କହିଲେ।
ହାତ ଧୋଇକି ଆସ।
ଏଇ କିଏ ପାଣି ପକେଇଲା ନା ଚଢେଇ କିଏ?
ନା ବେ, କେହି ପକେଇ ନାହାନ୍ତି, ଗଳି ପଇଲା।
କାହିଁକି ଦେଖିବା ଭୁଲନି, କାହିଁକି କେହି ତ ପାଣି ଫାଣି ପକେଇ ନାହାନ୍ତି।
ଦେଖାଯାଉନି କିନ୍ତୁ ପଡିଛି।
ଦେଖା ଯାଉଛି ରେ ଗୁଲୁ ପୁରା।
ହେଇଠି ପଡ଼ିଥିଲା ନାଇଁ, ରୁଟି ଦିଟା ବେଲିକି
ହଁ,
ଖାଇବୁନି?
ଆଇଛି।
ଆମର ପିଆଜ ରସୁଣ ମୋମୋ ଭେଜ, ପୂଜାର
ମାମୁଁ ବି କଣ ଟିଫିନ ଆଣିଥିଲେ ବା?
ବରା ସିଙ୍ଗଡ଼ା। ତମେ
ମାମା,
କଣ ହେଲା?
ମତେ ଅଳ୍ପ ଦବ।
ଟିକେ ତାକୁ ପାଣି ଦବୁ? ପାଣି ଆଚଲରେ ପାଣି ପିଇବି ମୁଁ।
ହୁଁ।
ଖାଉନ, ଖୋଲୁନ ପ୍ଲେଟ କଣ ଫାଙ୍କା?
ଆଳୁ ଆଳୁ ନେଖା ହମ୍ବା ହମ୍ବା ଆଳୁ, ଖମ୍ବା ଖମ୍ବା ହମ୍ବା ହମ୍ବା।
ଖୋଲ ଖୋଲ, କଣ ଦେଖିବା ଆସିଛି।
ଆମେ ସବୁ ଖାଇସାରିଲୁଣୁ ଅଧା ଅଧା।
ଗୁଲୁ ଖାଉନୁ, ଚପଟା ଦେଖିଲି ମୁଁ, ତାପରେ ଖା।
ଆଳୁ ଆଳୁ।
ଟେଷ୍ଟି ଏଇଥିରୁ।
ରାତି ଆସିକି 9:30 ହେଲାଣି, ଆମେ ଖାଉଛୁ ବରା ତରକାରୀ।
ବରାଟା ଭଲ ଲାଗୁଛି ନାଇଁ?
ଆଉ ଯେତେବେଳେ ଘରକୁ ଆସିବା ଆଉ
ଖା
ଏତିକି ଧରିଛି, ଏଇଟା ବି ଖାଇବାକୁ ଇଚ୍ଛା ହଉନି। ମୁଣ୍ଡଟା ବୁଲଉଛି, ଜମା ଖାଇବାକୁ ଇଚ୍ଛା ହଉନି କିଛି।
ଗୁଲୁ, ଏ ବରାଟା ଖାଇନି, ଟେଷ୍ଟି ଲାଗୁଛି ନା?
ଏଇଟା ଦେଖିବା ଖାଇଲୁ।
ଏ ପୂଜା ଇଏ କରିଥିଲ।
ପାଟିରେ ପୁରା ହାତଟାକୁ ଲଗେଇଦେଲା।
ଆଉ ଖୋଇଦେବୁ ସତ ଆଉ।
ଖାଇଦିଅ ଖାଇଦିଅ ଖାଇଦିଅ, ତାପରେ ମାଡ଼ ଲାଗିବ।
ହଉ, ଠିକ ଅଛି। ମାଡ଼ଗୋଳ ତ ଗୋଟେ ମିନିଟରେ ଥରେ ହଉଛି, କଣ
ଗୋଟେ ମିନିଟ୍, ଗୋଟେ ସେକେଣ୍ଡରେ ମେନ୍ ଭିଲିଆନ ହଉଛନ୍ତି ଇଏ। କିଏ କେଜାଣି ମୁଁ ଜାଣିନି।
ଚାନ୍ଦିନୀ ଚାନ୍ଦିନୀ
ମୁଁ
ହେଇ ଯିଏ ଭିଲିଆନ ନିଜେ ନିଜେ କହିଲେଣି।
ଯଦି ସେଟା ଭିଡ଼ିଓ କରିକି ଛାଡୁଛି ତ ସୁନ୍ଦର ଲୋକ ଦେଖିବେ ତ ଆଙ୍କ ଘରେ ଗୋଟେ ଏମିତିଆ
ଚଗଲା ପିଲାଟେ ଅଛି, ଖାଲି ବନ୍ଧୁକ ଧରି ବୁଲୁଛି।
ଛୁଆ ଅଛନ୍ତି।
ଗୁଲୁକୁ ଦେଖିବା ପାଇଁ ବହୁତ ଜଣ ଖୁସି।
ପୂଜା ଏଠି ଆସୁ ଆସୁ ଆଗେ ଗୋଟେ କଦଳୀ ଖାଇଦେଲେ।
ଦିଟା
ଏ ବାପ, ଏବେ ହେଲା ତରକାରୀ, ବରା ଆଉ ଚପ୍ ନା କଣ? ହଉ ଖାଅ। ଆମର ବି ଆମେ ପୁରା ଉଡେଇ ଦେଲୁ ନା।
ଖାଇଦିଅ ଟିକେ।
କେମିତି ଲାଗୁଛି? ଏମିତି କଣ ଏମିତି କରୁଛି, ଏମିତି କେମିତି ଲାଗୁଛି?
ମିଉନିଜରେ ଗୁଲୁ
ହୁଁ।
ମିଉନିଜରେ ମାରିକି ଟିକେ ଖାଇଲ।
ନା ନା, ଏଇ
ଚଟନି ଆଉ ଇଏ ଲଗେଇ ଖାଅ, ଭଲ ଲାଗିବ।
ତୁ ଏତେ ଭଲ ମନ୍ଦ କହୁଛୁ, ଆସୁନୁ ତୁ ଖାଇବୁ, ଠିକ ନା?
ସତରେ।
ଏରା କିଏ ଖାଇଲୋ?
ନା, ଏଇଟାରେ ଭଲ ଲାଗୁଛି
ମେୟୋନିଜ ଦେହ ପାଇଁ ଭଲ ନା।
ନା? ଆଟ ହଁ,
ହୁଁ,
ଆଟ ସବୁଥିରେ ଆଗକୁ ଏବେ
ଦହିଟା
ଦହି, ମେୟୋନିଜ ଦହି କଣ କହିବି ମୁଁ?
ଛୁଆ ଲୋକ।
ଧଳାଟା ହେଲା ଦହି,
ଦହି।
ଦହି ଦହି।
ଏଇଟା ହେଲା ଲଙ୍କା। ଏ।
ଦହିଟା ବି ମିକ୍ସ କରନ୍ତି ମେୟୋନିଜ।
ହୁଁ, ଟିକେ।
ଆଜିର ତରକାରୀଟା ପୂଜା ଆଜି କରିବ। ରାତିରେ ଖାଇବା ହେଉଛି ଚକୁଳି ପିଠା ଆଉ ତରକାରୀ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ନିହାତି ଭାବେ ଜଣାଇବେ ବ୍ଲଗ୍ଟି କେମିତି ଲାଗିଲା। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ତ ଟିକେ ଭିଡ଼ିଓ ପୋଷ୍ଟ କଲାବେଳକୁ ଟିକେ ଲେଟ୍ ହେଇଯାଉଛି, ଯେହେତୁ କାମ ପ୍ରେସର ବହୁତ ସାରା ପଡ଼ୁଛି, ରାତି ଅନିଦ୍ରା ହେଇକି ଭିଡ଼ିଓ ଏଡ଼ିଟ୍ କରିବାକୁ ପଡ଼ୁଛି ଆଉ ବହୁତ ଲେଟ୍ରେ ବି ଆମେ ପୋଷ୍ଟ କରୁଛୁ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ sorry. Bye bye, love you all.